ହାଇ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ କରୁଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆମେ ବହୁତ ଭଲରେ ଅଛୁ। ଆଜି 4 ତାରିଖ। ତ ମୋର ନୂଆ ବର୍ଷରୁ ଭାରି ଖରାପ ଯାଉଥିଲା, ମାନେ ମୋତେ ଭାରି ଇଏରେ ପଡ଼ିଯାଇଥିଲି, ମାନେ ଭିଡ଼ିଓ କିଛି କରିବାକୁ ଇଚ୍ଛା ବି ହେଉନଥିଲା ମୋତେ। ତ ଠିକ୍ ଅଛି ସାଙ୍ଗମାନେ, ଦେଖୁଥାନ୍ତୁ। ଆଜି ଆମେ ଯାଉଛୁ ଗୋଟେ ଟ୍ରିପ୍ରେ, ମାନେ ବୁଲିବା ପାଇଁ ସବୁ ଫ୍ୟାମିଲି। ଖାଲି ମୋ ମଝିଆ ନଣନ୍ଦ ଘରେ ଆସିନାହାନ୍ତି, ବାକି ସମସ୍ତେ ଅଛୁ। ତ ଚାଲନ୍ତୁ ଯିବା, ରେଡ଼ି ହେବା, କେଉଁଠିକି ଯାଉଛୁ, କ'ଣ କରୁଛୁ। ମୁଁ ରେଡ଼ି ହେଇସାରିଲିଣି ସାଙ୍ଗ।
ତ ସାଙ୍ଗମାନେ, ଆମେ ସମସ୍ତେ ରେଡ଼ି ହେଇକିରି ଏଇଟା ଗାଡ଼ିରେ ବସି ସାରିଲୁଣୁ। ସବୁ ଛୁଆମାନେ ବି ରେଡ଼ି ହେଇଯାଇଥିଲେ। ସବୁ କାମ ସାରିକିରି ଆମେ ବାହାରି ଗଲୁ ଏଇଟା ଗୋଟେ ଟ୍ରିପ୍ରେ। ତ ଏଇଟା ହେଉଛି ଆମର 2025ର ପ୍ରଥମ ଟ୍ରିପ୍। ତ ମୁଁ କ'ଣ ପାଇଁ ଭିଡ଼ିଓ କରୁନଥିଲି, ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି। ମୁଁ ତ ଚାହୁଁଥିଲି କଣ୍ଟିନ୍ୟୁ କରିବି ବୋଲି ଭିଡ଼ିଓ, କିନ୍ତୁ କରି ହେଉନଥିଲା, କାରଣ ନୂଆ ବର୍ଷ ଆସୁଥିଲା ଆଉ ଛୁଟି ଯେଉଁ ରହିଯାଇଥିଲା, ଛୁଟିରେ ମୋତେ ସାର୍ କେଉଁଠିକି ବି ଟିକେ ବୁଲେଇ ନେଲେନି ବୋଲିକିରି ମୁଁ ସାର୍ଙ୍କ ଉପରେ ଟିକେ ରାଗ ରଖିଥିଲି, ମାନେ ରାଗିଥିଲି ଟିକେ। ଆଉ ତାଙ୍କୁ କହିଥିଲି ବି ଟିକେ ବୁଲିଯିବା ବୋଲିକିରି। ତ ସେ ବି ପ୍ରୋଗ୍ରାମ୍ ତାଙ୍କର ବି ବହୁତ ବ୍ୟସ୍ତତାରେ ସେ ରହିଯାଉଥିଲେ, କିଛି କରିପାରୁନଥିଲେ ପ୍ରୋଗ୍ରାମ୍। ତ ଏଇଟା ଫାଇନାଲି ଆମର ହେଇଗଲା ପ୍ରୋଗ୍ରାମ୍ ବୁଲିଯିବାର। ଖାଲି ଆମେ ସମସ୍ତେ ଅଛୁ, ଖାଲି ଆମ ବଡ଼ ଜୋଇଁ ଯିଏ ସେ ନାହାନ୍ତି, ଆମ ମଝିଆ ନଣନ୍ଦ, ସେ ଭଣଜା ଆଉ ସେ ତାଙ୍କ ବର ନାହାନ୍ତି। ତାଙ୍କୁ ହିଁ ଆମେ ବହୁତ ମିସ୍ କରୁଥିଲୁ ବି। ବହୁତ ଭଲ ମଜା ବି ଲାଗିଲା, କିନ୍ତୁ ଆମେ ମିସ୍ ବି କରୁଥିଲୁ ତାଙ୍କୁ ଯେ ସେ ଥିଲେ ଆହୁରି ଭଲ ଲାଗିଥାନ୍ତା। ତ ଚାରିଜଣଙ୍କୁ ଛାଡ଼ିକିରି ଏଇଟା ଆମେ ବାହାରିଗଲୁ। ତ ଚାଲନ୍ତୁ ଯିବା, କେଉଁଠିକି କି ଯାଉଛୁ, କ'ଣ କରୁଛୁ, ସବୁ ଆପଣମାନଙ୍କ ସହିତ ସେୟାର କରିବୁ। ତ ଆମେ ସବୁ ରେଡ଼ି କରିକିରି ଯାଇଛୁ। ଏଇଟା ଟିକେ ମଝିରେ ବାଟରେ ଅଟକିଥିଲୁ। କ'ଣ ପାଇଁ ଅଟକିଥିଲୁ ଆପଣମାନଙ୍କୁ କହୁଛି। ତ ଟିଫିନ୍ ଆମେ କିଛି କେହି କରିକି ଯାଇନଥିଲୁ, ତ ବାଟରେ ଖାଇବୁ ବୋଲିକିରି ଥିଲା ପ୍ରୋଗ୍ରାମ୍। ତେଣୁକରି ଆମେ ଏଇଟା ସମସ୍ତେ ରେଡ଼ି ହେଇକିରି ଗଲୁ ଟିଫିନ୍ କରିବା ପାଇଁ। ତ ଗୋଟେ ଜାଗାରେ ଦେଖିଲୁ, ରାସ୍ତା କଡ଼ରେ ଗୋଟେ ମଣ୍ଡପ ଭଳିଆ ଅଛି, ତ ସେଠି ଟିକେ ଅଟକି ଗଲୁ। ଆମେ ଘରୁ ସବୁ ନେଇକି ଯାଇଥିଲୁ ଜଳଖିଆ, ମୁଢ଼ି, ମିକ୍ସଚର୍ ଆଉ ସିଙ୍ଗଡ଼ା, ବରା, ଆଳୁଚପ ସବୁ ଧରିକିରି ଯାଇଥିଲୁ, ଖଲି ଠୋଲା ସବୁ ଧରିକି ଯାଇଥିଲୁ। ତ ତାକୁ ସବୁ ରେଡ଼ି କରିକିରି ଦରି, ମାନେ ସେ ଯେଉଁ ପାଲଟା ବି ନେଇଥିଲୁ, ତାକୁ ବି ନେଇଥିଲୁ, ପଟି ହେରିକା ସବୁ ପକେଇଲୁ। ଆଉ ଏଇଟା ଛୁଆମାନେ ଟିକେ ନାଚ ନାଚି କରୁଛନ୍ତି। ଆମେ ରେଡ଼ି କରୁ କରୁ ଗୀତର ବି ଗୀତ ବାଜୁଥିଲା, ତ ଛୁଆମାନେ ତାଙ୍କର ଏନ୍ଜୟ କରୁଛନ୍ତି, ତାଙ୍କୁ ଆଉ କ'ଣ। ତେଣୁକରି ମୁଁ ସବୁ କଟାକଟି କରୁଥିଲି। ଏଠି ଆମ ସାର୍ ବି ଟିକେ ନାଚି ଦେଉଥିଲେ। ତ ଏଇଟା ଆମେ ରେଡ଼ି କରୁଛୁ ଖାଇବା ପାଇଁ ଟିଫିନ୍। ତ ଠିକ୍ ଅଛି ସାଙ୍ଗମାନେ, ଦେଖୁଥାନ୍ତୁ ଆଉ ଆପଣମାନେ ବି ଏନ୍ଜୟ କରନ୍ତୁ। କେମିତି ଲାଗିଲା ମୋତେ ନିଶ୍ଚିନ୍ତ ଭାବେ କମେଣ୍ଟ କରି କହିବେ। ଭିଡ଼ିଓଟାକୁ ଲାଇକ୍ ବି କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଦେଖୁଥାନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ଆମେ କେଉଁଠିକି ଯାଉଛୁ, କ'ଣ ହେଉଛୁ ଆଉ କ'ଣ ହେଉଛି ସବୁ। ତ ଠିକ୍ ଅଛି ସାଙ୍ଗମାନେ, ଦେଖୁଥାନ୍ତୁ। ସାଙ୍ଗମାନେ, ଆମେ ଖାଇ ପିଇ ସାରିଲୁ। ଯେଉଁଠି ଜାଗାରେ ଥିଲୁ ତା ସାଇଡ଼୍ରେ ଗୋଟେ ଝରଣାଟେ ଥିଲା, ମାନେ ହଁ, ନଦୀଟେ ଥିଲା, ଝରଣାଟେ ଝରି ଝରି ଯାଉଥିଲା, ପାଣି କମ୍ କମ୍ ଥିଲା। ତ ସେ ଜାଗାକୁ ଦେଖିଦେଲୁ, ଆମର ବହୁତ ଉସତ ହେଇଗଲୁ, ମାନେ ବହୁତ ଖୁସି ହେଇଗଲୁ ସେ ଜାଗାକୁ ଦେଖିଗଲୁ। ତ ଆମେ ସମସ୍ତେ ବାହାରିଲୁ ସେଠିକି ଯିବୁ ବୋଲିକିରି, ଫଟୋ ଫଟି ଉଠେଇବୁ ବୋଲିକିରି। ତେଣୁକରି ସମସ୍ତେ ବାହାରିଲୁ ସେଠିକି ଯିବା ଲାଗି। ମା ମନା କରୁଥିଲେ, ମା ତୁଠର ଉପରେ ରହିଲେ ମା ତ ଚଢ଼ିବା ଆଉ ଓହ୍ଲେଇବା ପାଇଁ ତାଙ୍କୁ ଅସୁବିଧା ବୋଲିକିରି, ତେଣୁକରି ସେ ଉପରେ ରହିଲେ। ଆମେ ସମସ୍ତେ ସେଠିକି ଗଲୁ ଆଉ ବହୁତ ସାରା ମସ୍ତି କରିକିରି ଫଟୋ ଫଟୋ ହେଲୁ। ତାପରେ ସେଠୁ ଆମେ ବାହାରି ଗଲୁ ଆମର ନେକ୍ସଟ ଜାଗାକୁ, ମାନେ ଯେଉଁଠିକି ଯିବାର କଥା ଆମେ ସେଠିକି ବାହାରି ଗଲୁ। ବେଶୀ ଲେଟ୍ କଲେ ପୁଣି ଲେଟ୍ ହେବ ବୋଲିକିରି ସମସ୍ତେ କଥାବାର୍ତ୍ତା ହେଲୁ। ଆଉ ତାପରେ ସେଠୁ ସାଙ୍ଗେ ସାଙ୍ଗେ ସେଠୁ ବାହାରି ଗଲୁ ଫଟୋ ଫଟି ହେଇକିରି ସମସ୍ତେ।
ଏଇଟା ଆମେ ପହଞ୍ଚିଲୁ ଆମ ନେକ୍ସଟ ଜାଗା, ମାନେ କେଦାରନାଥ ମନ୍ଦିର ଗୋଟେ ପଡ଼େ ବାଟରେ। ତ ସେଠିକି ଗଲୁ, ମନ୍ଦିର ଭିତରକୁ ଗଲୁ, ଠାକୁରଙ୍କୁ ଦର୍ଶନ କଲୁ। ଏଠି ଗୋଟେ ଭଲ ପୋଖରୀ ଥିଲା ଆଉ ସେଠି ହଂସମାନେ ଥିଲେ। ସେଠି ବି ଆମେ ବହୁତ ସମୟ ରହିଲୁ। ଖାଇକିରି ତ ଯାଇଥିଲୁ ଯେହେତୁ କିଛି ନାହିଁ, ଆଉ ମନ୍ଦିର ଦର୍ଶନ କରିକିରି ତାପରେ ସେଠି କିଛି ସମୟ ବିତେଇକି ତାପରେ ଆମେ ପୁଣି ବାହାରିଗଲୁ ଆମର ଜାଗାକୁ। ତ ସାଙ୍ଗମାନେ, ମୁଁ ଆପଣମାନଙ୍କୁ କହିଦେଉଛି, ଆମେ ଯାଉଛୁ ଚନ୍ଦ୍ରାଶିଣୀ। ଚନ୍ଦ୍ରାଶିଣୀ ଗଲା ବାଟରେ ଏଇଟା ପଡ଼ିବ ଗୋଟେ ମନ୍ଦିର, ଶିବ ଠାକୁରଙ୍କର ମନ୍ଦିର କେଦାରନାଥ ବୋଲିକିରି। ତ ସେଠି ଆମେ ଦର୍ଶନ କରିକିରି ଏଠି ଆମେ ପହଞ୍ଚିଗଲୁ ଚନ୍ଦ୍ରାଶିଣୀ ପାଖରେ। ତ ବହୁତ ମଜା ଲାଗୁଥିଲା, ସମସ୍ତଙ୍କ ସାଙ୍ଗରେ ଯାଉଥିଲୁ। ତ ପହଞ୍ଚିଗଲୁ। ମୁଁ ସାଙ୍ଗେ ସାଙ୍ଗେ ତାପରେ ମୋ ଝିଅର ଡ୍ରେସ୍ ଟିକେ ଚେଞ୍ଜ କରିଦେଲି, ନଷ୍ଟ ହେଇଯାଇଥିଲା, ମାନେ ଖରାପ ହେଇଯାଇଥିଲା, ପାଣିରେ ଓଦା ହେଇଯାଇଥିଲା ଯେହେତୁ। ତ ତାକୁ ସେଠୁ ସଜସାଜ କରିକିରି ଆମେ ସେଠୁ ବାହାରିଗଲୁ ଆମର ଠାକୁରଙ୍କ ଦର୍ଶନ କରିବା ପାଇଁ। ତ ଚାଲନ୍ତୁ ଦେଖିବା ଦର୍ଶନ କେମିତି କ'ଣ ହେଉଛି। ସବୁ କଥା ଆପଣମାନଙ୍କ ସହିତ ସେୟାର କରୁଛି ସାଙ୍ଗମାନେ, ଦେଖୁଥାନ୍ତୁ।
ଠିକ ଅଛି, ସେଟା ଆଉ ଲମ୍ବା ଅଛି ପାଉ। ଏଇ ଦେଖ, ଏଇଟା ପାଉ। ହେଇଗଲା ଗୋ ବାପା, କଣ?
ସେଠି ଭିଡ଼ିଓ କରିବାକୁ ମନା ଥିଲା, ତ ଆମେ ମାଆଙ୍କର ଦର୍ଶନ କରିଦେଲୁ। ତାପରେ ସେଠୁ ଆମ ଖାଇବା ଟାଇମ୍ ବି ହେଇଯାଇଥିଲା ଆଉ ସେଠି ମନା ବି ଥିଲା 2 ବଜେ ପରେ ଖାଇବା ମିଳିବନି ବୋଲି। ତେଣୁକରି ଆମେ ସମସ୍ତେ ଟିକେଟ୍ କାଟିକିରି ଖାଇବା ଖାଇଦେଲୁ। ପ୍ରସାଦ ପାଇଲା ପରେ ଏଇଟା ବାହାରକୁ ବାହାରିକିରି ଆମେ ଏଠି ବସିଛୁ ଟିକେ। ତାପରେ ତା ଭିତରେ ଯାହା ଯାହା ଅଛି ସବୁ ବୁଲିକିରି ଦେଖିବୁ ବୋଲିକିରି। ତ ଚାଲନ୍ତୁ ବୁଲିବା ଆମ ସାଙ୍ଗରେ।
ନାଇଁ, ମା ବାପା ଠିକ କଲେ ନାଇଁ ହେଲେ। କାଣା ହେଇଗଲା? ହଲୋ, ପୁତଲି ବାଘ ଅଛି। ଏଇଟା ଗୁମ୍ଫା ଲୋ।
ବଇଥିଲା, ଏନ୍ତା ବଇଥିଲା।
ଆରପାଲ ବହୁତ ହେଲା ସଦାଟେ ଚିଙ୍ଗଲେ ଯାଏ ଆଡୁ। ତିନି ଆଡୁ ଖାଲି ବେଡ଼ି। ଆଉ ମୁଁ ଜଲ୍ଦି ଯାଉଛେ ରହ।
ଗୋଟେ ରାସ୍ତା। ହଁ। ଇଏ ମାଗ। ଜ୍ୟୋତି ଅଛନ୍ତି, ଚାଲ। ଏ ଦେଖ। ଏ ହଁ, ଇନ୍ତା ଯେନ୍ କାରୁକାର୍ଯ୍ୟରେ ଯେନ୍ କାମ କରିଦଉଛନ୍ କୁକୁରମାନେ ଆସିକି। ଏଇଟା ହଉଛି ଗୁମ୍ଫା, ପାହାଡ଼, ଏଇଟା ପଥର ଏ।
ଚାଲ ରେ, ଲାଇଟ୍ ଲାଇଟ୍ ଜଲ ନା, ଲାଇଟ୍।
ଓ ବେଟା। ଡାକି। ହଁ, ନାଇଁ।
ତାହେଲେ ଗୋଟେ ଘିନି ଆଣିଲ।
ଆଉ ପିନ୍ଧାମି।
ଇଆଡ଼େ, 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 ଇଆଡ଼େ ମୁନୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ,
ଜୟ ଶ୍ରୀରାମ,
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ହଁ, ଚାଲ, ହଁ, ଚାଲ। ଚାଲ, ଚାଲ।
ବାଡ଼ି କେନ୍ତା ହଲୁଛି ଦେଖ।
ଏଇଟା କାଣା ଯାଉଛି? ଏଇଟା ମଥୁରାକେ ଯାଉଛ। ଏ ମଥୁରା ବସିବ, ଅଯୋଧ୍ୟାକେ ଯାଉଛନ୍ ଏଇଟା।
ଅହଲ୍ୟା ଉଦ୍ଧାର ଏଇଟା। ଏଇ ଦେ ଅହଲ୍ୟା, ଏ ଦେ ଭିତରେ ଦେଖ।
ଶିଶୁ ରହିଗଲା। ପଇସା ପକେଇଦେଲେ।
ଦୂରକୁ ଯାଇଛୁ ଯେହେତୁ ଆମେ ଯାଇଥିଲୁ ସାଙ୍ଗମାନେ ଛତିଶଗଡ଼ ଜିଲ୍ଲା ଚନ୍ଦ୍ରାଶେଣୀ ଚନ୍ଦରପୁରରେ ଅଛି ଛତିଶଗଡ଼ରେ। ତ ଯାଇଛୁ। ଆମେ ଶୁଣୁଥିଲୁ ଛୁଆବେଳୁ ଯେ ଗୋଟେ ବାବାଟେ ଅଛନ୍ତି, ସେ ମାନେ ଛୁଆବେଳୁ ହିଁ ଶିବ ଠାକୁରଙ୍କର ତପ କରୁଛନ୍ତି, ଜପ କରୁଛନ୍ତି। ତ ସେଠି ସେ ଅଛନ୍ତି ଠିଆ ହେଇକିରି। ସେତେବେଳେ କିଛି ବି ନଥିଲା। ତ ଆମେ ବି ଚାହିଁଲୁ ଯିବା ଲାଗି, ପାଖକୁ ଆସିଛୁ ଆଉ କାହିଁ ଦେଖିବାନି ବୋଲିକିରି। ତେଣୁକରି ଆମେ ସମସ୍ତେ ତାପରେ ବାହାରି ଗଲୁ ରାୟଗଡ଼, ଯେଉଁଟାକି ଥିଲା ଆହୁରି 30-32 କିଲୋମିଟର ଦୂରରେ। ତ ଆମେ ଗଲୁ ବାହାରିକି, ସନ୍ଧ୍ୟା ହେଇଯାଇଥିଲା। ଚନ୍ଦ୍ରାଶେଣୀରୁ ବାହାରିକିରି ଯାଉ ଯାଉ ସେଠିକି ଗଲୁ ଦେଖିବୁ ବୋଲିକିରି। ତ ଏଇଟା ଆମେ ସେଠିକି ପହଞ୍ଚିଗଲୁ। ବାବା ଧ୍ୟାନରେ ତ ଥିଲେ, ବାକି ବର୍ତ୍ତମାନ ଏସବୁ ହେଇଯାଇଛି, ଆଗ କିଛି ବି ନଥିଲା। ତଥାପି ଆକାଶ ଖୋଲା ସାଙ୍ଗମାନେ, ସବୁବେଳେ ଖରା ବର୍ଷା ଶୀତ ସେ ସେମିତି ହିଁ ସେଇଠି ଥାଆନ୍ତି ବୋଲିକିରି କହୁଥିଲେ, ଶୁଣୁଥିଲୁ। ତ ଆଜି ସାକ୍ଷାତ ଦର୍ଶନ କରିବା ପାଇଁ ବି ହେଇଗଲା, ମିଳିଗଲା। ତେଣୁକରି ଆମେ ବହୁତ ବହୁତ ଧନ୍ୟ ମନେ କରୁ ନିଜକୁ ସମସ୍ତଙ୍କୁ ସତରେ। କିନ୍ତୁ ଏତେ ସନ୍ଧ୍ୟା ହେଇଯାଇଥିଲା, ସେ ଡ୍ରାଇଭର ବାବୁ ବି ରାଜି ହେଇଗଲେ ଆମକୁ ନେବା ଲାଗି। ବହୁତ ବଡ଼ କଥା, ଠାକୁରଙ୍କ ଡୋରି ଲାଗିଲେ ଯେଉଁ କହନ୍ତି ସତରେ ଯାଇ ହୁଏ ବୋଲିକିରି। ତ ଏଇଟା ହେଉଛି ଦେଖନ୍ତୁ, ସେ ବାବା ଠିଆ ହେଇଛନ୍ତି ସେମିତି। ବର୍ତ୍ତମାନ ସବୁ ଟିକେ ସୁବିଧା ହେଇଛି, ନହେଲେ ଆଗ କିଛି ବି ନଥିଲା, ମେଲା ଥିଲା। ତ ଚାଲନ୍ତୁ ସାଙ୍ଗମାନେ ଦେଖନ୍ତୁ।
ସେ ହୋମକୁଣ୍ଡ ଏଥିରେ କାଠ ଗୋଟେ ଦଉ। କାଣା ପଡୁଛି ରେ ମା? ପୁଟୁ ପୁଟୁ ହଉଛି କାଣା?
ଗୋଡ଼ା ଶିବଲିଙ୍ଗ ନୁ ଗୋଡ଼ା ପୁର ଟେକେ ଦିମିର। ସ୍ୱାଗତ ଆନ ଟିକେ।
चलिए तो भैया, थोड़ा आगे बढ़िए।
हाँ जी, हाँ जी। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
नहीं देंगे।
ଦେଖିଦେ ଟିକେ, ଦେଖିଦେ, ଦେଖିଦେ।
जब उनके ऊपर पूरा भगवान का मतलब।